ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ଯଦି କହିବା ସୁଭଦ୍ରା ଆକାଉଣ୍ଟର ଷ୍ଟାଟସ୍ଟି ଆପଣମାନଙ୍କର ଆପ୍ରୁଭ୍ଡ ହେଇଛି, ମାନେ ଆସିବା ଭଳି ଆପଣମାନଙ୍କୁ ସୂଚନା ଆସୁଛି, କିନ୍ତୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା 5000 ଏପର୍ଯ୍ୟନ୍ତ ବି ଆସିନାହିଁ। ତ ଏହାର କାରଣ କ'ଣ, ଆପଣମାନେ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଆପଣମାନଙ୍କର ଯଦି କହିବା ଷ୍ଟାଟସ୍ଟି ଯେତେବେଳେ ଆପଣମାନେ ଚେକ୍ କରୁଛନ୍ତି, ସେହି ସମୟରେ ଆପଣମାନଙ୍କର ଆପ୍ରୁଭ୍ଡ ବୋଲି ଦେଖାଯାଉଛି। ଆପଣମାନେ ମଧ୍ୟ ମୋ ଥମ୍ବନେଲରେ ଦେଖିଥିବେ ମୁଁ କେଉଁଭଳି ଭାବରେ ଆପ୍ରୁଭ୍ଡ ବୋଲି ଦେଖାଯାଉଛି, କିନ୍ତୁ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ। ତ ଏହାର ମୁଖ୍ୟ କାରଣ କ'ଣ, ଭିଡ଼ିଓଟିକୁ ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କି ଆକାଉଣ୍ଟକୁ ଟଙ୍କା ଆସିବା ଭଳି ସୂଚନା ଆସୁଛି, କିନ୍ତୁ ଟଙ୍କା ଆମ ଆକାଉଣ୍ଟକୁ ଆସୁନାହିଁ। ଏହା ହେଉଛି ଅଧିକାଂଶ ପ୍ରାୟ 90% ବା 90% ଲୋକଙ୍କର ଏହା ହେଉଛି ମୁଖ୍ୟ କାରଣ। ତ ଏହି ଜିନିଷ ଆପଣମାନଙ୍କର ଏମିତି ସୂଚନା ଆସୁଛି, ତ ଏହାର କେତେ ଗୁଡ଼ିଏ କାରଣ ଗୁଡ଼ିକ ମଧ୍ୟ ରହିଛି। ତ ପ୍ରଥମେ ଆପଣଙ୍କୁ ସେଇ କାରଣ ଗୁଡ଼ିକ ଜାଣିବାର ଅଛି, ତାପରେ ଆପଣମାନେ ମୋ ଟିପ୍ସ, ମୁଁ ଦେଉଥିବା ଯେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଫଲୋ କରିବାର ଅଛି। ତ ପ୍ରଥମ କଥା ହେଲା କି ଆପଣମାନଙ୍କର ଆକାଉଣ୍ଟକୁ ଯେଉଁ ଆପ୍ରୁଭ୍ଡ ବୋଲି ସୂଚନାଟି ଆସୁଛି, କୁହାଯାଉଛି କି ତା'ର ପରବର୍ତ୍ତୀ କିସ୍ତିରେ ସୁଭଦ୍ରା ଯୋଜନାର ଯଦି କହିବା ପ୍ରଥମ କିସ୍ତି ଅଲରେଡ଼ି ମିଳିସାରିଲାଣି, ଯଦି କହିବା ଦ୍ୱିତୀୟ କିସ୍ତି ବି ଅଲରେଡ଼ି ମିଳିସାରିଲାଣି, ଯଦି କହିବା ତୃତୀୟ କିସ୍ତି ଏ ନଭେମ୍ବର 24 ତାରିଖ ଦିନ ମିଳିଛି। କୁହାଯାଉଛି କି ସୁଭଦ୍ରା ଯୋଜନାର ଆହୁରି ଗୋଟିଏ କିସ୍ତି ମଧ୍ୟ ଆପଣମାନଙ୍କର ସମସ୍ତଙ୍କ ପାଇଁ ଆସିବ, ଯାହାକି ରହିଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ବୋଲି ଗୋଟିଏ ରହିଛି। ତ ସେଇ ସମୟରେ ଆପଣମାନଙ୍କର ଆକାଉଣ୍ଟକୁ ଯେଉଁମାନଙ୍କର ଆପ୍ରୁଭ୍ଡ ବୋଲି ଆସୁଛି, ତ ସେଇମାନଙ୍କର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ସମୟରେ ଆପଣମାନଙ୍କୁ ସେହି ଟଙ୍କା ମିଳିବ ବୋଲି ମଧ୍ୟ ଏହି ସୂଚନା ଆପଣମାନଙ୍କ ପାଖକୁ ଆସୁଛି। ତ ପ୍ରଥମ କଥା ହେଲା କି ଆପଣମାନଙ୍କର ଆପ୍ରୁଭ୍ଡ ଆସୁଛି, କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନାହିଁ, ଆପଣମାନଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ବୋଲି ଦେଖାଯାଉନାହିଁ। ଏହାର ମୁଖ୍ୟ କାରଣ ହେଉଛି କି ପରବର୍ତ୍ତୀ କିସ୍ତି ଯେଉଁକି ରହିଛି ଡିସେମ୍ବର ମାସରେ, କୁହାଯାଉଛି କି ଡିସେମ୍ବରର ଶେଷ ପର୍ଯ୍ୟାୟରେ ଆଉ ଗୋଟିଏ କିସ୍ତି ଆପଣମାନଙ୍କର ସମସ୍ତଙ୍କ ପାଇଁ, ଯେଉଁମାନେ କି ପାଇନାହାନ୍ତି ଯେ ସେମାନଙ୍କ ପାଖକୁ ଆସିବ। ଏବଂ ଯେଉଁମାନଙ୍କର ଯଦି କହିବା ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ରହିଥିଲା, କ'ଣ ଡକୁମେଣ୍ଟଗତ ତ୍ରୁଟି? ଯଦି କହିବା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଆପଣମାନଙ୍କର ସଂଯୋଗ ନଥିଲା, ଯଦି ଆଧାର କାର୍ଡ଼ରେ ଗୋଟିଏ ନାମ ଥିଲା, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଉ ଗୋଟିଏ ନାମ ଥିଲା, ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେତେବେଳେ ଆବେଦନ ଆପଣମାନେ ସୁଭଦ୍ରା ଯୋଜନା କଲେ, ତ ସେଇ ସମୟରେ ଆପଣମାନେ ଯଦି କୌଣସି ଭାବରେ ଭୁଲ ବଶତଃ ଆଉ ଗୋଟିଏ ବ୍ୟାଙ୍କର ନାମ ଦେଇଦେଇଥିବେ, କିମ୍ବା ଯଦି କହିବା ସୁଭଦ୍ରା ଯୋଜନାର ଯେଉଁ ଫର୍ମଟି ଆପଣମାନେ ପୂରଣ କରିଛନ୍ତି, ତ ସେ ଫର୍ମଟି ଆପଣମାନେ ଯଦି ଭୁଲ ପୂରଣ କରିଛନ୍ତି, ତ ଏଇଭଳି ସୁଭଦ୍ରାର ଅନେକ ଗୁଡ଼ିଏ କାରଣ ଗୁଡ଼ିକ ରହିଛି। ଯଦି ସେ କାରଣ ଗୁଡ଼ିକୁ ଆପଣମାନେ ଫଲୋ କରିନାହାନ୍ତି ମଧ୍ୟ, ତାହା ହେଉଛି ବି ମଧ୍ୟ ଗୋଟିଏ ସୁଭଦ୍ରା ଯୋଜନାର ମୁଖ୍ୟ କାରଣ। ତ ଆପଣମାନଙ୍କ ପାଖକୁ ହୁଏତ ସେଇଥିପାଇଁ ମଧ୍ୟ ସୁଭଦ୍ରା ଟଙ୍କା ଆସିନଥିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବିଷୟରେ ଆପଣମାନଙ୍କୁ ଆସନ୍ତାକାଲି ଅବଗତ କରାଇ ଦେଇଛନ୍ତି। ଏବଂ ସେ କହିଛନ୍ତି ବି ମଧ୍ୟ, ଯାହାକି ଅଧିକାଂଶ ଲୋକଙ୍କ ପାଖକୁ ଯେଉଁ ପ୍ରୋବ୍ଲେମଟି ଆପଣମାନେ ଫେସ୍ କରୁଛନ୍ତି, ତ ସେ ପ୍ରୋବ୍ଲେମଟି ହେଉଛି କ'ଣ ନା ଆପଣମାନଙ୍କର ଆପ୍ରୁଭ୍ଡ ରହୁଛି, କିନ୍ତୁ ଆପଣମାନଙ୍କର ଟଙ୍କା ଆସୁନି। ତ ସେ ବିଷୟରେ ମଧ୍ୟ ପ୍ରଭାତୀ ପରିଡ଼ା କହିଛନ୍ତି କି ଆପଣମାନଙ୍କର ଆକାଉଣ୍ଟକୁ ନିଶ୍ଚିନ୍ତ ଭାବରେ ଟଙ୍କା ଆସିବ ଏବଂ ଆପଣମାନଙ୍କ ପାଖକୁ ଆହୁରି ଗୋଟିଏ କିସ୍ତି ପଠାଯିବ ବୋଲି। ତ ସେ କିସ୍ତି ହେଉଛି ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି। ତିନୋଟି କିସ୍ତି ଅଲରେଡ଼ି ରାଜ୍ୟର ଯୋଗ୍ୟ ମହିଳାମାନେ ସୁଭଦ୍ରା ଟଙ୍କା ପାଇସାରିଲେଣି ଏବଂ ଆଉ ଗୋଟିଏ କିସ୍ତି ରହିଛି, ଯାହାକି ଚତୁର୍ଥ ପର୍ଯ୍ୟାୟ କିସ୍ତି। ତ ସେ ଚତୁର୍ଥ ପର୍ଯ୍ୟାୟ କିସ୍ତି ବେଳେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ, ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ଅବଗତ କରାଇ ଦେଉଛନ୍ତି। ତ ମୁଁ ଯେଉଁ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିଲି କି କ'ଣ କହିଲି ନା, ଆପଣମାନଙ୍କର ଯଦି ଆଧାର କାର୍ଡ଼ର କୌଣସି ଭୁଲଗତ ଅଛି, ବର୍ତ୍ତମାନ ବି ଆପଣମାନଙ୍କର ସମୟ ଅଛି, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଏବେ ବି ସମୟ ଅଛି, ଏବେ ବି ଯାଇକି ତ୍ରୁଟି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସଂଶୋଧନ କରିଦିଅନ୍ତୁ। କାହିଁକି ଆପଣମାନେ ସେ 5000କୁ ହାତ ଛଡ଼ା କରିବେ? ତ ଏଭଳି ଯେଉଁ କୌଣସି ବି ତ୍ରୁଟି ଆପଣମାନଙ୍କର ଅଛି, ତ ସେଇ ତ୍ରୁଟି ଗୁଡ଼ିକ ଆପଣମାନେ ପ୍ରଥମେ ସଂଶୋଧନ ଯାଇକି କରିଦିଅନ୍ତୁ ଜନସେବା କେନ୍ଦ୍ରରେ ହେଉ କି। ଯଦି ଜନସେବା କେନ୍ଦ୍ରରେ ସେ ତ୍ରୁଟି ଗୁଡ଼ିକ ସଂଶୋଧନ ହେଉଛି, ତାହେଲେ ଆପଣମାନଙ୍କର ଜନସେବା କେନ୍ଦ୍ରକୁ ଯାଇ ସେ ତ୍ରୁଟି ଗୁଡ଼ିକୁ ସଂଶୋଧନ କରନ୍ତୁ। ଯଦି ସେ ତ୍ରୁଟି ଗୁଡ଼ିକ ବ୍ୟାଙ୍କରେ ସଂଶୋଧନ ହେଉଛି, ତାହେଲେ ବ୍ୟାଙ୍କକୁ ଯାଇକି ବି ମଧ୍ୟ ଆପଣମାନେ ସଂଶୋଧନ କରିନିଅନ୍ତୁ, କାହିଁକିନା ଆପଣମାନଙ୍କର ବର୍ତ୍ତମାନ ବି ସମୟ ଅଛି। ନହେଲେ ଆପଣମାନେ ଯେଉଁ କି ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଆସିବ, ତ ସେ ସମୟରେ ନହେଲେ ଆପଣମାନେ ପାଇପାରିବେ ନାହିଁ। ତ ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ସୂଚନା ବର୍ତ୍ତମାନ ସୁଦ୍ଧା ବୁଝି ସାରିଥିବେ ସୁଭଦ୍ରା ଯୋଜନା ବିଷୟରେ। ତ ଯେକୌଣସି ଜିନିଷ ଆପଣମାନେ ବି ବୁଝି ନପାରିଲେ, ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ରିପ୍ଲାଏ ଦେବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।